ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ ସମାରୋହ ଆଜି ତାଙ୍କର ଜନ୍ମସ୍ଥାନ କଟକ ଓଡ଼ିଆ ବଜାରସ୍ଥିତ ଜାନକୀଜୀନାଥ ଭବନଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା, ଦେଶଭକ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 127ତମ ଜନ୍ମତିଥି। ସେ ଅବସରରେ ଆମେ ସମସ୍ତେ ତାଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାର କଟକଠାରେ ଆମେ ସମବେତ ହେଇଛେ। ଆମ ସରକାରଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାଙ୍କର ଅମର ଆତ୍ମା ପ୍ରତି। ଏଭଳି ଜଣେ ମହାନ ବ୍ୟକ୍ତି, ମହାନ ବୀର ସନ୍ତାନ ଭାରତ ମାତାର, ଯେ ସମଗ୍ର ଦେଶ ପାଇଁ ଆମ ପ୍ରେରଣାର ଉତ୍ସ, ଆଗାମୀ ବଂଶଧର ପାଇଁ ପ୍ରେରଣାର ଉତ୍ସ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।